କଥା ଟିକେ ଶୁଣ।
ମୁଁ ନ ଖାଇଲେ ତୋର କଣ ହେଇଗଲା?
ଯାଉନୁ ବାଛୁ, ବପା ଶଳାଟା ତ ସହରକୁ ଯାଇ କୋଉ ବାବୁଙ୍କ ଘରେ ଚାକିରି କାମ କରି କରି ବୁଢା ହେଲା, ଆଉ ତତେ ଏଇଠି ଦିନକୁ ଦି ଓଳି ଖାଇବାକୁ ଦେଇ ଦେଇ ମୋ ଅବସ୍ଥା ବି ଢିଲା। ଚାଲ ଚାଲ, ଖାଇବୁ ଚାଲ।
ନା, ମୋ ବା ନ ଆଇଲା ଯାକେ ମୁଁ ଖାଇବିନି। ମୁଁ ଏଇଠି ରୁଷିକି ବସିଲି।
ଯାଉନୁ ବାଞ୍ଚୁ, ତୁ ନ ଖାଇ ପିଇ ଏମିତି ରୁଷିକି ବସିଲେ ମୋ ବପାର ଢ। ଏ ବାବୁଲା, କହିଲୁ କହିଲୁ, ତୁ କଣ ସତରେ ରାଗିଛୁ?
ଆଉ ରାଗିବିନି? ସବୁ ବରଷ ଅଖିମୁଠି ଦିନ ସେ ମିଲିଟାରୀ ବାବୁଙ୍କ ଘରେ ପରବ, ପୋଡ଼ ପିଠା କାଟନ୍ତି, ବେଲୁନ ଟାଙ୍ଗନ୍ତି ଆଉ ତାଳି ମାରି ହାପି ହାପି କରନ୍ତି। କଣ ତ ସେଇଟା?
କଣ? Marriage anniversary.
ହଁ, ସେଇଟା। ଦେଖ, ମୋ ପାଟିରେ ବା ପଶିବ ନାହିଁ।
ଓହୋ।
ତୁ କହିଲୁ ସାରି, ସବୁ ବରଷ ପରବ ବାସି ଦିନ ସେ ମିଲିଟାରୀ ବାବୁ ମୋ ବା ହାତରେ ନୂଆ ଜାମା ପ୍ୟାଣ୍ଟ, ବେଲୁନ, ଚକୋଲେଟ କେତେ କଣ ପଠାନ୍ତି, କିନ୍ତୁ ଏ ବରଷ ମୋ ବା ଆସୁନି। ତୁ କହିଲୁ ମୁଁ ରାଗିବିନି?
ଆବେ ଶଳା ହୁଣ୍ଡା, ଏଇଥିପାଇଁ ଗାଁଟା ସାରା ଲୋକ ତତେ ବାବୁଲା ବାରବୁଲା କହି ଚିଡଉଛନ୍ତି। ଏ ବର୍ଷ କଣ ଅସୁବିଧା ହେଇଥିବ, ସେଇଥିପାଇଁ ରଘୁ ମଉସା ଆସିନାହାନ୍ତି, ଏଇଥିପାଇଁ ତୋର ଏତେ ରାଗ। ହଉ, ସେ କଥା ଛାଡ଼, ଚାଲ ଖାଇବୁ ଚାଲ।
ହେ!
ମରିଯିବୁ ରେ ଶଳା ହୁଣ୍ଡା, ଶୁଖି ଶୁଖି ମରିଯିବୁ।
ହଁ, ମୁଁ ମରିଗଲେ ଭଲ ହବ।
ବାବୁଲା,
ଏ ବାବୁଲା ବାରବୁଲାର ମା ନାହିଁ। ପିଲାବେଳେ ଧୂଳି ଖେଳିଲା ବେଳେ ସମସ୍ତଙ୍କ ମା ମାନେ ଆସି ତାଙ୍କ ନୁଗା କାନରେ ତାଙ୍କ ପୁଅମାନଙ୍କୁ ପୋଛି ଦିଅନ୍ତି। ମୋର ମା କଥା ଭାରି ମନେ ପଡ଼େ। ଆଉ ମୁଁ ଏଇ ମସିହା ଗାମୁଛାରେ ମୋ ମୁହଁ ଲୁଚେଇ ଭାରି ଜୋର କାନ୍ଦେ।
ବାବୁଲା,
ଆଉ ରାକ୍ଷୀ ପୁନେଇ ଦିନ ସବୁ ଭାଇମାନେ ତାଙ୍କ ହାତ ରାକ୍ଷୀ ବାନ୍ଧନ୍ତି, ଆଉ ମୋର ଏ ଖାଲି ହାତ ଦେଖି ମୋ ଭଉଣୀଟେ ପାଇଁ ଭାରି ଡହଳ ବିକଳ ହୁଏ ଲୋ।
ବାବୁଲା,
ଆଉ ମୋ ବା ସହରକୁ ଯାଇଛି ଯେ ଯାଇଛି, ଆଉ ଆସୁନି। ତୁ କହିଲୁ ସାରେ, ମୋ ବା ଛଡ଼ା ମୋର ଆଉ ଦୁନିଆରେ କିଏ ଅଛି? ତୁ କହିଲୁ, ମୋ ବାକୁ ଛାଡ଼ିଦେଲେ ମୋର ଏ ଦୁନିଆରେ କିଏ ଅଛନ୍ତି? ତୁ କହ, ମୁଁ ଆଉ କାହା ପାଇଁ ବଞ୍ଚିବି?
ତୁ ମୋ ପାଇଁ ବଞ୍ଚିବୁ।
ସାରି, କଣ କହିଲୁ? ମୁଁ ତୋ ପାଇଁ ବଞ୍ଚିବି।
ହଁ, ତୁ ମୋ ପାଇଁ ବଞ୍ଚିବୁ। କାହିଁକି ଜାଣିଛୁ? ତୋର ଏଇ ସରଳ ପଣିଆ ପାଖରେ ମୁଁ ମୋ ନିଜକୁ ହରେଇ ଦେଇଛି। ତୋ ମନ ସହିତ ମୋ ମନକୁ ପ୍ରେମ ବନ୍ଧନରେ ବାନ୍ଧି ଦେଇଛି। ଦେହ ମନ ଆତ୍ମା ଦେଇ ମୁଁ ତତେ ଭଲ ପାଉଛି।
ଛେ,